ओ my God, 2 बज गया, वो शो खत्म हो गया, 2 बज गया, अब तो कैब नहीं मिल रहा है, वो गाड़ी अभी नहीं मिल रहा है, वो बुकिंग भी खत्म हो गया, मैं क्या करूँ, मैं कैसे घर जाऊँ? ତ ପୁଅ କ'ଣ କହିଥାଏ ଦେଖନ୍ତୁ। ପୁଅ କହିଥାଏ, "कोई बात नहीं, my place your place."
ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା ଆତ୍ମ ଅବଲୋକନ କାହାକୁ କୁହାଯାଏ, ନିଜସ୍ୱ ନିଜ ମନକୁ, ନିଜ ଆତ୍ମାକୁ କେମିତି ଦେଖିପାରିବେ, ନିଜ ଯେଉଁ ପାଖଣ୍ଡ କରୁଛନ୍ ସେଟାକୁ ଆପଣମାନେ କେମିତି ଦେଖିବେ, ଏ ଭିଡ଼ିଓରେ ଆମେ ଜାଣିବା। ଆର୍ ଆମ ପ୍ରେମୀ ଯୁଗଲ, ଆମ ପରିବେଶ, ଆମେ ନିଜକୁ କେମିତି ଢାଙ୍କି କରି ରଖିଥାଉ, ଏ ଭିଡ଼ିଓରେ ସମସ୍ତ ପ୍ରକାର ଜାଣିବେ। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ସମସ୍ତେ କହିଥାନ୍ତି, ମୋର ଇଣ୍ଟେନସନ୍ ପୁରା କ୍ଲିୟର ଅଛି, ମୋର ସାଫ ଅଛି। ଏହା ଆମେ ମଧ୍ୟ କହିଥାଉ। ସମସ୍ତେ ଆମ ପରିବେଶରେ ଯେତେ ମଧ୍ୟ ଲୋକ ଅଛନ୍ତି, ସେମାନେ ମଧ୍ୟ କହିଥାନ୍ତି। କିନ୍ତୁ ସେହି ଇଣ୍ଟେନସନ୍ରୁ ଆପଣ ଉପଭୋଗ କ'ଣ, ଯେଉଁ ଭୋଗ କରିବା ପାଇଁ କ'ଣ ଚାହୁଁଥିସନ୍, ସେଟା କେବେ କ୍ଲିୟର କରିନଥାନ୍ତି। ତ ଯେଉଁ ଜିନିଷ ଆମେ ସଫା ଅଛି, କ୍ଲିୟର ଅଛି, ଇଣ୍ଟେନସନ୍ରୁ କ'ଣ ଆମେ ଚାହିଁବାକୁ ପାଉଛୁ, ସେଟା କ'ଣ, କେଉଁ ଜିନିଷ ଡିସାଇଡ଼୍ କରିବ? ସେଟା ଆମ କାମନା ଡିସାଇଡ଼୍ କରିବ ଯେ ଆମେ କ'ଣ ସେ ଇଣ୍ଟେନସନ୍ରୁ କ'ଣ ଚାହୁଁଛୁ। ଆଉ କାମନା କ'ଣ, ସେଟା ସମସ୍ତେ ଜାଣିଥାନ୍ତି, କିନ୍ତୁ କହିନଥାନ୍ତି, କାରଣ ଇମାନଦାରୀ ପାଖରେ ନଥାଏ। ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଯଦି କାମନାର ଯେଉଁ ଆମେ କାମନାଟା ଆମେ ଆମ ଇଣ୍ଟେନସନ୍ଟା ଆମକୁ କ'ଣ କରାଇବ ବା ସେଇ ବିଷୟରେ ଆମେ ଯଦି ଜାଣିନା ନା, ଆମର କାମନାକୁ ଯଦି ସୋର ନେଇ ପାଇବାର, ତ କେନ୍ ହିସାବେ ଇ କାମନାରୁ ଆମେ ଆକ୍ଟିଭିଟିକୁ ଆମେ ପ୍ରୋସେସରୁ ଲାଷ୍ଟକେ ଫାଇନାଲ ରେଜଲ୍ଟ ଆସୁଛେ ନିଜ କାମନାକୁ ଜାଣିବା ପାଇଁ। ଆର୍ ଯେତେବେଳେ ଏସବୁ ରେଜଲ୍ଟର ଆସିଯିବା, ତ ନିଜକେ ଅସ୍ୱୀକାର କରିବେ ନାହିଁ କେବେ ବି ଯେ ନାଇଁ ନାଇଁ, ଏଇଟା ତ ସହଯୋଗ ସେ ହେଇଗଲା ଆଉ ଏଟାର ଭାଗ୍ୟର ଖେଳ ଏମିତି ଥିଲା ବୋଲି ହେଇଗଲା, ଏନ୍ତା ନାହିଁ। ଯେତିକି ବି ସରିଯିବା, ଫାଇନାଲ ରେଜଲ୍ଟ ଆସିଯିବା, ସେତେବେଳେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ହଁ, ମୁଁ ଏଇଥି ଇ ଖାତିର, ଇ ଜିନିଷ ଲାଗି, ଇ ଖାତିର ଲାଗି ମୁଁ ଏଇ ଆକ୍ଟିଭିଟିଟା ପ୍ରୋସେସ୍ କରିଥିଲି ଆର୍ ମୋର କାମନାଟା ଏଇ ଜିନିଷଟା ଥିଲା ବୋଲି ସେଟାକୁ ନିଜେ ସ୍ୱୀକାର କରିବେ। ଗୋଟେ ଉଦାହରଣ ନେଇକରି ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଗୋଟିଏ ଛୁଆ ଅଛି, ସେ ଛୁଆକୁ ଆଡ଼ମିସନ୍ କରାଯାଇଛି ଗୋଟେ। ତ ତା ମା ଚାହୁଁନି କିନ୍ତୁ ସେ ହଷ୍ଟେଲରେ ରହୁ ବୋଲି, କିନ୍ତୁ ସେ ତା ବାପାଟା ସେ ତାକୁ ଯାଇକରି ଆଡ଼ମିସନ୍ କରିଦେଇଛି। ତ ଛୁଆ କ'ଣ ମଜା କରିବ? ନାଇଁ ମାମା, ମୋର ସକ୍ସରେ କ'ଣ ଲାଗିଯାଇଛି। ନାଇଁ ମାମା, ମୋ କୀଟ ଗୋଟେ ସମିଯାଇଛି। ନାଇଁ ମାମା, କାହିଁକି ନା ସେ ଜିନିଷଟା କରିବାର କାରଣ ଦେଖନ୍ତୁ। ନାଇଁ ମାମା, ମୁଁ ମୋର ଯେଉଁ ଡଗ୍ଟା ଅଛି ତାକୁ ମୁଁ ଭେଟି ସାରିଲା ପରେ ଯିବି। ନାଇଁ ମାମା, ମୋର ସେ ତା ମୋ ସାଙ୍ଗ ଅଛି, ତାକୁ ଭେଟିଲା ପରେ ହିଁ ଯିବି, ନହେଲେ ମୁଁ ଯିବି ନାହିଁ। କାରଣ ଫ୍ଲାଇଟ୍ଟା ଯେତେବେଳେ ଛୁଟିଯିବ, ବସ୍ଟା ଯେତେବେଳେ ଛୁଟିଯିବ, ଟ୍ରେନ୍ଟା ଯେତେବେଳେ ଛୁଟିଯିବ, ସେ ଘରେ ରହିବ, ଏଇ ପ୍ରକାର ବାହାନା କରିଥାନ୍ତି। ତ ଏଇ ଦୁଇ ଜଣଙ୍କର ଯେଉଁ ମା ଆଉ ପୁଅ ଦୁଇମାନଙ୍କର ଯେଉଁ ଇରାଦା ଅଛି କ'ଣ, କେମିତି କରି ମୋ ପୁଅଟା ନ ଯାଉ, ସେ ଚାହୁଁଛି, ସେ ପିଲା ମଧ୍ୟ ଚାହୁଁଛି ମୁଁ ସେ ଜିନିଷ ସେ ଆଶ୍ରମ ଟିକେ ନ ଯାଉ। ତ ଇରାଦା ଦୁଇ ଲୋକଙ୍କର କ'ଣ ଥିଲା? ସେ ପ୍ଲେନ୍ଟି ବା ସେ ଟ୍ରେନ୍ଟି ବା ସେ ବସ୍ଟି ଚାଲିଯାଉ, ତାପରେ ମୋ ପିଲାଟା ବା ମୋ ମା ସାଙ୍ଗେ ମୁଁ ରହିବି ବୋଲି ସେ ଚାହୁଁଥିଲା। କି ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ରହିଛି, ଯେଉଁଟାକି ଆପଣଙ୍କୁ ଆଉ ଟିକେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବାକୁ ସକ୍ଷମ କରିବ। ଦେଖନ୍ତୁ, ଗୋଟିଏ ପ୍ରେମୀ ଯୁଗଲ ଅଛନ୍ତି ବା କପଲ୍, ଯେଉଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ଗୋଟେ ଫିଲ୍ମ ଦେଖିବା ପାଇଁ ଗୋଟେ ପ୍ଲାନିଂ ବନାଉଛନ୍ତି। हाँ, थोड़ा स्टॉपी भी है, तुम्हें भी ऐसा ऐसा लग रहा था? हाँ, मुझे भी ऐसा लग रहा है। तो जाना तो था हमें 8 PM ही है, फिर क्या था? हाँ, फिर क्या करें, मजबूरी है, चलो 11 PM में ही कंफर्म कर दो सीट, जो कपल वाला होता है इसको सही कर दो। ये क्या करता है? ये लड़की कहता है। फिर लड़की क्या बोलती है? हाँ, वो ठीक रहेगा, वो 11 PM वाला वो ओके है, वो कर लेते हैं।
गया।
तो जो ଫିଲ୍ମଟା ସରିଗଲା, 2 ବାଜିଗଲା, 2 ବାଜିଗଲା।
नहीं मिल रहा, କ'ଣ, क्या करूँ, मैं कैसे घर जाऊँ?
ତ ଲଡ଼କି ଯୋଉ ଝିଅଟା କ'ଣ କହିଥାଏ? ତ ପୁଅ କ'ଣ କହିଥାଏ ଦେଖନ୍ତୁ। ପୁଅ କହିଥାଏ, "कोई बात नहीं, my place your place." ଦେଖନ୍ତୁ, ଇଣ୍ଟେନସନଟା ଦେଖନ୍ତୁ, ନିଜକୁ ସ୍ୱୀକାର କେମିତି କରିବେ। फिर क्या, असली बात बस वही थी जो रात के 3 बजे होने वाली थी। ଏତେ ନଖରା କରିବାର କାରଣ କ'ଣ ଯେ 8 ବଜେ ଅଲରେଡ଼ି ସିଟ୍ ନେଇନ, ହଁ 11ରେ କରିନୁ, ଓ ମାଇ ଗଡ୍, ମୋର କ୍ୟାବ୍ ଛାଡ଼ିଗଲା, ଏ ସବୁ ନଖରା କରିବାର ନାହିଁ। ଜାଣା ଥିଲା ଫଟାଫଟ କହ, ସିଧା କହ, ଇମାନଦାରରେ କହ। ବାରମ୍ବାର ବାର ପ୍ରକାରର ଏତିକି ଜିନିଷ ନଖରା କରିବାର କାରଣ, ଉପଯୋଗ କରିବାର କାହିଁକି ଥିଲା, ସେଟା ନିଜକୁ ସ୍ୱୀକାର କରନ୍ତୁ, କ'ଣ ପାଇଁ ସବୁ କଲି।